ଦୀର୍ଘ 24 ବର୍ଷ ଧରି ବିଜେଡି ସରକାର ଯେଭଳି ଭାବରେ ରାଜ୍ୟକୁ ଲୁଟ୍ କରୁଛି ଏବଂ ଦୀର୍ଘ 6 ମାସ ଧରି ଓଡ଼ିଶାର ଜନସାଧାରଣଙ୍କ ରାଜସ୍ୱକୁ ଯେଭଳି ଭାବରେ ଜଣେ ଗୁମାସ୍ତା ଦ୍ୱାରା ଲୁଟ୍ ଚାଲିଛି ଏବଂ ଯେଭଳି ଭାବରେ ସାଧାରଣଙ୍କର ରାଜସ୍ୱକୁ ଆଜି ଶାଗ ମାଛ ରେଟ୍ରେ ବିଭିନ୍ନ ଜାଗାରେ ଯେଭଳି ଭାବରେ ବଣ୍ଟା ଚାଲୁଛି, ଯେଭଳି ଭାବରେ ଲୋକମାନଙ୍କୁ ଭୁଆଁ ବୁଲା ଯାଉଛି, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ଏକଜୁଟ ହେଇଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ସମସ୍ତ ସେଲ୍ ଆଜି ଏକାଠି ହେଇଛନ୍ତି ସଚିବାଳୟ ଘେରାଉ କରିବା ପାଇଁ। ଏ ସରକାରକୁ ଚେତେଇ ଦେବୁ, ଯେଭଳି ଭାବରେ ତୁମ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଏ ରାଜ୍ୟରେ ତୁମେ ବ୍ୟାପକ କରିଛ ଏବଂ ଗୋଟେ ମୁଖ୍ୟମନ୍ତ୍ରୀକୁ ଯେଭଳି ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଦେଇ ଜଣେ ଗୁମାସ୍ତା ଏଠି ଶାସନ ଚଲେଇଛି, ତାର ପ୍ରତିବାଦରେ ସାରା ଓଡ଼ିଶାର ଜନସାଧାରଣ ଆଜି ଏକାଠି ହେଇଛନ୍ତି। ଏବଂ ଆମର ଦାବି, ଯଥାଶୀଘ୍ର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ ଏ ରାଜ୍ୟରେ ଚାଲିଛି, ଯେଭଳି ଭାବରେ ଗଣତନ୍ତ୍ରକୁ ପ୍ରତି ମୁହୂର୍ତ୍ତରେ ହନନ କରାଯାଉଛି, ପ୍ରତି ମୁହୂର୍ତ୍ତରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେଭଳି ଭାବରେ ଅଣଦେଖା କରାଯାଉଛି ଏବଂ ଆଜି ପଞ୍ଚାୟତ ସରପଞ୍ଚଠୁ ଆରମ୍ଭ କରିକି ଏମ୍ଏଲ୍ଏ ପର୍ଯ୍ୟନ୍ତ ଯେଭଳି ଭାବରେ ହତାଶାର ବାଟ ଦେଇ ଗତି କରୁଛନ୍ତି, ତାର ପ୍ରତିବାଦରେ ଗଣତନ୍ତ୍ରର ସୁରକ୍ଷା ପାଇଁ, ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଏବଂ ଯେଉଁ ଦରଦାମ କତିରୁ ଏବଂ ନାରୀ ସୁରକ୍ଷା କତିରୁ, ଯୁବ ସୁରକ୍ଷା କତିରୁ, ପ୍ରତ୍ୟେକ ଯୁବକକୁ ଚାକିରି, ପ୍ରତ୍ୟେକ ଚାଷୀକୁ ଉପଯୁକ୍ତ ତାର ପାଉଣା ଏବଂ ନାରୀମାନଙ୍କୁ ପ୍ରତ୍ୟେକ ସୁରକ୍ଷା, ଏ ସମସ୍ତ ଦାବି ନେଇ ଆଜି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସଚିବାଳୟ ଘେରାଉର ଆୟୋଜନ କରାଯାଇଛି। ଏବଂ ଆଜି ହଜାର ହଜାର ସଂଖ୍ୟାରେ ସମଗ୍ର ଓଡ଼ିଶାରୁ ଆସିଛନ୍ତି ଏ ବିଜେଡି ସରକାର ବିରୁଦ୍ଧରେ ଜନମତ ଦେବା ପାଇଁ। ଏବଂ ବିଜେଡି ସରକାର ଯେଭଳି ଭାବରେ ବିଜେପି ସରକାର ପାଖରେ ବିକ୍ରି ହୋଇଯାଇଛି, କେନ୍ଦ୍ର ସରକାର ପାଖରେ ମୁଣ୍ଡ ନଇଁ ଯାଇଛି ଏବଂ ଯେଭଳି ଭାବରେ ରାଜ୍ୟସଭା ନିର୍ବାଚନରେ ବିଜେପି ଦଳକୁ ସମର୍ଥନ ଜଣାଇଛି ଇଡି ଏବଂ ସିବିଆଇ ଭୟରେ, ତାର ପର୍ଦ୍ଦାଫାଶ କରିବା ପାଇଁ ଆଜି ସମସ୍ତ କଂଗ୍ରେସ କର୍ମୀମାନେ ଏକାଠି ହେଇଛନ୍ତି।
ସବୁ ଇଲିଗାଲି ସବୁ ହେଉଛି, ସେଇଟା ମେନ୍ ଆମର ଡିମାଣ୍ଡ ରହିଛି। ସେ ସବୁ ଯେମିତି ଆମର ସରକାର ଆସିଲେ ସେ ସବୁ ବୁଝିବ, ଏହା ହିଁ ଆମର ଉଦ୍ଦେଶ୍ୟ ମେନ୍। ତାପରେ ଏଇ ସରକାରକୁ ଯେମିତି ଆମେ ତଡ଼ି ପାରିବା, ଏ ସବୁବେଳେ ଏଇଥିପାଇଁ ଚିନ୍ତା କରୁଛୁ। ତାପରେ ପିଲାଙ୍କୁ, ଆମର ଆଦିବାସୀ ପିଲାଙ୍କୁ ନେଗ୍ଲେକ୍ଟ କରାହେଉଛି, ଚାକିରି ବାକିରିରେ ବି ପ୍ରପରଲି ପୂରଣ ହେଉନି। ଏସବୁ ଆମର ହେଉଛି ମେନ୍ ଡିମାଣ୍ଡ।
ଏତେ ଦୂର ଦୂରାନ୍ତରୁ ଆସିଛୁ, 500 600 କିଲୋମିଟର ଦୂରରୁ। ଆମେ ଦେଖିଲୁ, ହଁ ଆସନ୍ତୁ, 24 ବର୍ଷ ହେବ ରାଜ୍ୟରେ ବିଜେଡ଼ି ସରକାର ରହିଛି ଏବଂ କେନ୍ଦ୍ରରେ ବିଜେପି ସରକାର ରହିଛି। ଏମାନେ ଯେଉଁ ବିଭିନ୍ନ ପ୍ରକାର ଆଜି ଯେଉଁ ଦୁର୍ନୀତି ନାରା ଆମେ ଦେଉଛୁ, ବିଭିନ୍ନ ପ୍ରକାର ମାନେ ଦୁର୍ନୀତି କରିଚାଲିଛନ୍ତି। ପାଣି ଦୁର୍ନୀତି, ଖଣି ଦୁର୍ନୀତି, ଜମି ଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତିରେ ସେମାନେ ଲିପ୍ତ ରହୁଛନ୍ତି। ଏବଂ ସେମାନେ କହିଥିଲେ ଗତ ନିର୍ବାଚନ ସମୟରେ ବର୍ଷକୁ ଆମେ 2 ଲକ୍ଷ ଲୋକ ମାନେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବୁ ଏବଂ କେନ୍ଦ୍ର ସରକାର ମଧ୍ୟ କହିଥିଲେ ଯେ ସେମାନେ 2 କୋଟି ଲୋକଙ୍କୁ ଦେବୁ। ସେସବୁ କିଛି ନକରି ବର୍ତ୍ତମାନ ଆମର ବିଶେଷ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଖାଇବାକୁ ନ ପାଇ ଅନାହାର ହେଇ ଅନ୍ୟ ରାଜ୍ୟକୁ ସେମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ସେଇଥିପାଇଁ ଆମେ ବାସ୍ତବିକ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଚିନ୍ତା କଲେ ଯେ ଏମାନଙ୍କୁ ଯଦି ଆଉ ଥରେ ଦିଆଯାଏ, ତାହେଲେ ଆଉ କିଛି ଆମ ଦେଶର ତଥା ରାଜ୍ୟର ସବୁ କ୍ଷତି ହେବ। ତେଣୁ ଆମେ ସମସ୍ତେ ବାହାରି ଆମେ ସ୍ୱର ଉତ୍ତୋଳନ କରିବା, ସମସ୍ତଙ୍କୁ ଚେତାବନୀ ଦେବା ଆଉ ଲୋକମାନେ କିପରି ଆମକୁ କଂଗ୍ରେସକୁ ଆଗେଇ ଆପଣେଇ ସେମାନେ କେମିତି ଆଗାମୀ 2024 ନିର୍ବାଚନ ଯେଉଁ ହେବାକୁ ଯାଉଛି, ସେ ନିର୍ବାଚନରେ ସମସ୍ତେ ଯେମିତି ଆମକୁ ଭୋଟ ଦେଇ ଜୟଯୁକ୍ତ କରାଇବେ, ସେଇ ଉଦ୍ଦେଶ୍ୟରେ ଆଜିଠାରୁ ଆମେ ପ୍ରତ୍ୟେକ ବ୍ଲକ ପଞ୍ଚାୟତ ମଧ୍ୟ ଏଇଭଳିଆ ସଭା ସମିତି କରି ଲୋକମାନଙ୍କୁ ସଚେତନ କରାଇବୁ।
ସାଧାରଣ ଲୋକଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା?
ସାଧାରଣ ଲୋକଙ୍କୁ ଆପଣ କ'ଣ?
ସେ ସାଧାରଣ ଲୋକଙ୍କ ପାଇଁ ତ କହୁଛି, ଦେଖୁଛନ୍ତି ଆପଣମାନେ ଧାନର ଏମ୍ଏସ୍ପି କେମିତି ହେଇଯାଇଛି। ଅନ୍ୟ ରାଜ୍ୟମାନଙ୍କରେ, ପଡ଼ୋଶୀ ରାଜ୍ୟମାନଙ୍କରେ ସେମାନେ 2900 ଟଙ୍କା ସେମାନେ ଦେଉଛନ୍ତି, କିନ୍ତୁ ଆମ ରାଜ୍ୟରେ 2100 ଟଙ୍କା ବର୍ତ୍ତମାନ ବଢ଼େଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଓଡ଼ିଶାର ଯେଉଁ ଚାଷୀମାନେ ବି ଅଛନ୍ତି, ସେମାନେ ହନ୍ତସନ୍ତ ହେଇଯାଉଛନ୍ତି। ଯେତିକି ଖର୍ଚ୍ଚ କରୁଛନ୍ତି ତାର ଆୟ ସେତିକି ହେଉନାହିଁ। ସେଇଥିପାଇଁ ସମସ୍ତେ ଏଇ ଓଡ଼ିଶାର ମଧ୍ୟ ବିଭିନ୍ନ କ୍ଷେତ୍ରରେ, ବରଗଡ଼ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ସେଠିକାର ଚାଷୀମାନେ ଆତ୍ମହତ୍ୟା କରିଚାଲିଛନ୍ତି।
ମୁଁ ବିପିନ ବିହାରୀ ମହାନ୍ତି, କାକଟପୁର ବ୍ଲକର ଏକ୍ସ ଚେୟାରମ୍ୟାନ୍।
ଆଜି ଏତେ ବଡ଼ ସମାବେଶ ହେଉଛି କଂଗ୍ରେସ ତରଫରୁ, କ'ଣ ଆପଣ ଆଶା ନେଇକି ଏଠାକୁ ଆସିଛନ୍ତି?
ଆସିଛନ୍ତି ବର୍ତ୍ତମାନ ଏ ଓଡ଼ିଶା ରାଜ୍ୟରେ ଯେଉଁ ଅନ୍ଧମୁଖ ବଧିର ଶାସନ ଚାଲିଛି, ସାଧାରଣ ଲୋକଟେ ନ୍ୟାୟ ପାଇବା ତ ବଡ଼ର କଥା। ଆଜିକାଲି ଯେଉଁମାନେ ଏଜୁକେଟେଡ଼, ଯେଉଁମାନେ ପ୍ରଶାସନିକ ସ୍ତରରେ ଫାଇଟ୍ କରୁଛନ୍ତି, ଯୋଗ୍ୟ ଲୋକ, ତାଙ୍କ ପ୍ରତି ଯେଉଁ ଅବମାନନା କରାହେଇଛି। ଆମର ଉଦାହରଣ ସ୍ୱରୂପ ଆମର ଜଣେ ଶିକ୍ଷକ ପାଇଁ ବାଙ୍ଗୁରିଗାଁ ଗ୍ରାମ ପଞ୍ଚାୟତର ଭାଇ ଆଜକୁ 100 ଦିନ ଧରିକିରି ଏଠି ଧାରଣାରେ ବସିଛନ୍ତି। ଏ ତାମିଲ ସରକାର, ଏ ଅନ୍ଧ ସରକାର, ଏ କାଲ ସରକାର, ନବୀନ ପଟ୍ଟନାୟକର ଯେଉଁ ମୂକ ସରକାର, ଏ ଓଡ଼ିଆ ନବୀନ ବୁଝୁନି କି ପଞ୍ଚାୟତ ତେଲେଙ୍ଗାକୁ ଆଣିଛି ସିଏ ବି ଓଡ଼ିଆ ବୁଝୁନାହାନ୍ତି।
ଆଉ ଲୋକ ନ୍ୟାୟ ପାଉନାହାନ୍ତି। ହତହତ ଏଠି ଚାଷୀ ଉପେକ୍ଷିତ, ମହିଳା ଉପେକ୍ଷିତ, ଯୁବବର୍ଗ ଉପେକ୍ଷିତ, ଏଠି ନ୍ୟାୟ ମିଳୁନାହିଁ। ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ନ୍ୟାୟ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀ କରିଛନ୍ତି। ଆମେ ସଂଗ୍ରାମ କରୁଛୁ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବୁ, ମହିଳାଙ୍କୁ ନ୍ୟାୟ ଦେବୁ, କୃଷକକୁ ନ୍ୟାୟ ଦେବୁ, ଯୁବକକୁ ଚାକିରି ଦେବୁ। ଏ ହେଉଛି କଂଗ୍ରେସର ପ୍ରତିଶ୍ରୁତି, ଏ ହେଉଛି କଂଗ୍ରେସର କାର୍ଯ୍ୟକ୍ରମ। ଆମେ ସାଧାରଣ ଲୋକଙ୍କ ସାଙ୍ଗେ ରହିବୁ, ତଳ ଶ୍ରେଣୀର ଲୋକଙ୍କ ସାଙ୍ଗେ ରହିବୁ, ଗରିବ ଲୋକଙ୍କ ସାଙ୍ଗେ ରହିବୁ। ଇଏ କଂଗ୍ରେସର ବିଚାରଧାରା। କଂଗ୍ରେସ କ୍ଷମତା ଲୋଭୀ ନୁହେଁ। କଂଗ୍ରେସ କ୍ଷମତାକୁ ଆସିଛି ଯେଉଁ ରାଜ୍ୟରେ, ଆପଣମାନେ ଦେଖିଥିବେ, ଭତ୍ତା ଦେଉଛି 3000 ଟଙ୍କା, ଧାନ ଦେଉଛି ଚାଷୀକୁ 3000 ଟଙ୍କା ମୂଲ୍ୟ, ଏଠି 2200 ଟଙ୍କା, 2100 ଟଙ୍କା, ଭତ୍ତା 500 ଟଙ୍କା। ଲୋକଙ୍କ ସହିତ ଲାଞ୍ଚନା କରୁଛି ଓଡ଼ିଶା ସରକାର। ତାମିଲ ତେଲୁଗୁ ଲୋକ ଆଣିକିରି ଏଠି ଓଡ଼ିଆ ଉପରେ ଦାଉ ସାଧୁଛି, ସାଧାରଣ ଲୋକଙ୍କୁ ନିଷ୍ପେଷିତ ଦେଉଛି। ନ୍ୟାୟ ବୁଝିବାକୁ କିଏ ନାହିଁ। ଥାନାରେ ନ୍ୟାୟ ନାହିଁ, ବ୍ଲକରେ ନ୍ୟାୟ ନାହିଁ, ତହସିଲରେ ନ୍ୟାୟ ନାହିଁ, ଜିଲ୍ଲା ପ୍ରଶାସନରେ ନ୍ୟାୟ ନାହିଁ, ସେକ୍ରେଟାରିଏଟ୍ରେ ନ୍ୟାୟ ନାହିଁ। ଓଡ଼ିଶା ମାଟିରେ ଆଉ ନ୍ୟାୟ ବୋଲି ଜିନିଷ କିଛି ନାହିଁ। ଏଠି ନାରୀ ଉପେକ୍ଷିତ, ଚାଷୀ ଉପେକ୍ଷିତ, ଯୁବକ ଉପେକ୍ଷିତ, ମହିଳା ଉପେକ୍ଷିତ, ସାଧାରଣ ଲୋକ ନ୍ୟାୟ ପାଇବନି। କେବଳ କଂଗ୍ରେସ ସରକାରକୁ ଆସିଲେ 300 ୟୁନିଟ୍ ଲାଇନ୍ ଫ୍ରି କରିବୁ, 3000 ଟଙ୍କା ବୁଢ଼ାବୁଢ଼ୀଙ୍କୁ ଭତ୍ତା ଦେବୁ, ବେକାରୀ ଯୁବକଙ୍କୁ ଭତ୍ତା ଦେବୁ, ଯୁବପିଢ଼ିକି ଏନଗେଜ କରାଇବୁ, ଶିଳ୍ପର ବିକାଶ କରାଇବୁ, କୃଷିର ବିକାଶ କରାଇବୁ।
ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି। ଆଜି ଯେଉଁଟା ହେଉଛି, ଏଇ 24 ବର୍ଷର ବିଜେଡି ସରକାର ଆଉ 10 ବର୍ଷର ବିଜେପି ସରକାରଙ୍କର କରପ୍ସନକୁ ନେଇକି ହେଉଛି। ଉଭୟ ଦୁଇ ସରକାର ପାର୍ଟନରସିପ୍ରେ ଅଛନ୍ତି ମଧ୍ୟ। ଯେଉଁ ପ୍ରକାର ମାନେ ଆପଣ ଦେଖିବେ, ମାଇନ୍ସ ଘୋଟାଲା ଲକ୍ଷ ଲକ୍ଷ ହଜାର କୋଟି ଟଙ୍କାର ଅଛି, ଚିଟଫଣ୍ଡ ଘୋଟାଲା ହଜାର ହଜାର କୋଟି ଟଙ୍କାର ଅଛି, ମାନେ ସବୁ ଲକ୍ଷ ଉପରେ ଅଛି। ଯେଉଁ ପ୍ରକାର ସରକାର ନିଷ୍ପତ୍ତି ଦେଇଥିଲେ କି ଆମେ ଲକ୍ଷ ଲୋକକୁ, ଯୁବକ ଯୁବତୀକୁ ଚାକିରି ଦେବୁ, ଆଜି ସେ 10,000 ଲୋକକୁ ବି ଦେଇନାହାନ୍ତି ଏଇ 5 ବର୍ଷରେ। ଏଇଟା ବି ଗୋଟେ କରପ୍ସନ ଅଛି, ଲୋକଙ୍କ ସାଙ୍ଗରେ ଧୋକା ଅଛି ମଧ୍ୟ। ଦେଖିବେ, ଆଜି ଆମ ଓଡ଼ିଶାରେ ମାନେ ସବୁଦିନ 7ଟା ମହିଳା ସାଙ୍ଗରେ ଦୁରାଚାର ଅତ୍ୟାଚାର ହେଉଛି, ସେଥିରେ 4ଟା ନାବାଳିକ ଅଛନ୍ତି। ତ କି ପ୍ରକାର ମହିଳା ସୁରକ୍ଷିତ ଅଛନ୍ତି? ମଧ୍ୟ ଯୁବକକୁ ଚାକିରି ନାହିଁ, ଶିକ୍ଷକ ସ୍କୁଲରେ ନାହାନ୍ତି, ଆଉ ଆପଣଙ୍କର ସ୍ୱାସ୍ଥ୍ୟ ସବୁ ଅବସ୍ଥା ସବୁ ଜିଲ୍ଲାରେ ଠିକ ଭାବରେ ନାହିଁ। ଏଇ ତିନିଟା ଦାବି ନେଇକି କଂଗ୍ରେସ ମାନେ ଆପଣଙ୍କ ରାଜରାସ୍ତା ଆସିଛି, ମଧ୍ୟ ନିର୍ବାଚନରେ ବି ଯିବ।
ଖଡ଼ଗେ ଜି ଜିନ୍ଦାବାଦ, ଖଡ଼ଗେ ଜି ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ। ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ଜନାର୍ଦ୍ଦନ ଦେହୁରୀ ଜିନ୍ଦାବାଦ। ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ସେଲ୍ ସଭାପତି କୁଲୁ ବାବୁ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଖଡ଼ଗେ ଜି ଜିନ୍ଦାବାଦ, ଖଡ଼ଗେ ଜି ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ। ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ଜନାର୍ଦ୍ଦନ ଦେହୁରୀ ଜିନ୍ଦାବାଦ। ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ସେଲ୍ ସଭାପତି ଆନ୍ଥୋନି କୁଲୁ ଜିନ୍ଦାବାଦ।